ଦୀର୍ଘ 4 ମାସ ବନ୍ଦ ରହିବା ପରେ ପୁଣି ଥରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଦର୍ଶନ। କୋଭିଡ କଟକଣା ଭିତରେ ପ୍ରଥମ ଦିନରେ ଦର୍ଶନ ଶ୍ରୀଜୀଉଙ୍କ କରିଛନ୍ତି ସେବାୟତଙ୍କ ପରିବାର। ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ଅନୁସାରେ 2 ଦିନ ସେବାୟତଙ୍କ ପରିବାର ସଦସ୍ୟ ଦର୍ଶନ କରିବେ। ହେଲେ ଏତେ ଦିନ ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିଥିଲେ ବି ସାଧାରଣ ଶ୍ରଦ୍ଧାଳୁଟିଏ ଦର୍ଶନ କରିପାରିନଥିବାରୁ ଆଖିରୁ ଝରି ଆସିଥିଲା ଲୁହ। ଯେତେବେଳେ ମଣିଷ ସବୁଆଡୁ ହତାଶ ହୋଇପଡ଼େ, ସେତେବେଳେ ଏମିତି ବଡ଼ ଦାଣ୍ଡକୁ ଧାଇଁ ଆସେ। ଏ ହେଉଛନ୍ତି ବାଲେଶ୍ୱରର ଗୌରୀଶଙ୍କର ପାତ୍ର। ପତ୍ନୀ ଗୁରୁତର ଭାବେ ଅସୁସ୍ଥ ଥିବାରୁ ତାଙ୍କର ଆରୋଗ୍ୟ କାମନା କରି ସେ ବାଲେଶ୍ୱରରୁ ବଡ଼ଦାଣ୍ଡକୁ ଧାଇଁ ଆସିଛନ୍ତି। ପ୍ରାୟ 250 କିଲୋମିଟର ପାଦରେ ଚାଲି ଚାଲି ଆସିଛନ୍ତି ଗୌରୀ। ଆଉ କାନ୍ଦି କାନ୍ଦି ଜଗା ନିକଟରେ ନିଜକୁ ସମର୍ପି ଦେଇଛନ୍ତି।
ମୋ ସ୍ତ୍ରୀଙ୍କ ଦେହ ବହୁତ ଖରାପ। ସେ ଏମ୍ସରେ ଗୋଟେ ଅପରେସନ୍ ହେଇଛନ୍ତି, ଆହୁରି 2ଟା ଅପରେସନ୍ ହେବ। ମୁଁ ଗରିବ ଲୋକ, ମୋର ପଇସା ପତ୍ର ତ ମୁଁ ଦେଇପାରିବିନି। ସେ ତ ଭାବଗ୍ରାହୀ, ସମସ୍ତଙ୍କ କଥା ଜାଣୁଛନ୍ତି, ମୋ ଦୁଃଖ କାହିଁକି ଶୁଣୁନାହାନ୍ତି?
ପାଖରେ ଟଙ୍କାଟିଏ ବି ନାହିଁ ସ୍ତ୍ରୀ ପାଇଁ ଖର୍ଚ୍ଚ କରିବା ପାଇଁ ଏବଂ ତାକୁ ସୁସ୍ଥ କରିବା ପାଇଁ। ସେଥିପାଇଁ ଜଗା ପାଖକୁ ଧାଇଁ ଆସିଛନ୍ତି। ଜଗା ଦ୍ୱାରକୁ ଏଠି ମହାପ୍ରଭୁଙ୍କୁ ଡାକିବେ ଏବଂ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବ ବୋଲି ଏହି ବିଶ୍ୱାସ ରଖି କାଳିଆ ପାଖକୁ ସୁଦୂର ବାଲେଶ୍ୱରରୁ ଚାଲି ଚାଲି ଆସିଛନ୍ତି ଗୌରୀଶଙ୍କର ପାତ୍ର।
ଭକ୍ତର ଆଖିରୁ ଗଡ଼ି ଆସୁଛି ଧାର ଧାର ଲୁହ। ଏ ଦୃଶ୍ୟ କହୁଛି ଭଗବାନଙ୍କ ଦର୍ଶନ ପାଇଁ କେତେ ଆତୁର ଭକ୍ତ। ଥରୁଟିଏ ଆଖି ପୁରାଇ ଦେଖିଦେଲେ ଯେମିତି ସବୁ ଦୁଃଖ କଷ୍ଟ ଦୂରେଇ ଯିବ। କିନ୍ତୁ ପ୍ରଥମ ଦିନରେ କେବଳ ସେବାୟତଙ୍କ ପରିବାର ପାଇଁ ଦର୍ଶନ ଅନୁମତି ଥିବାରୁ ଗରୁଡ଼ ସ୍ତମ୍ଭ ନିକଟରୁ ପତିତ ପାବନକୁ ଦର୍ଶନ କରିଥିଲେ ସାଧାରଣ ଭକ୍ତ।
ପ୍ରଭୁଙ୍କୁ କେମିତି ଦୂର ହେଇଯାଆନ୍ତୁ ଠାକୁର, ସବୁ ରୋଗ ବ୍ୟାଧି ଦୂର କରିଦିଅନ୍ତୁ ପ୍ରଭୁ, ସମସ୍ତ ଭକ୍ତମାନଙ୍କୁ ରକ୍ଷା କରନ୍ତୁ।
ସେବାୟତଙ୍କ ପରିବାର 2 ଦିନ ଜଗା ଦର୍ଶନ କରିବା ପରେ 16ରୁ 20 ପର୍ଯ୍ୟନ୍ତ ପୁରୀ ସହରବାସୀ ଦର୍ଶନ କରିବେ। 23ରୁ ଦର୍ଶନ କରିବେ ସର୍ବସାଧାରଣ। ପ୍ରତିଦିନ ଭକ୍ତଙ୍କ ପାଇଁ 12 ଘଣ୍ଟା ଖୋଲା ରହିବ ଶ୍ରୀମନ୍ଦିର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।